ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ସୁନ୍ଦର ମିନି ବ୍ଲଗ୍କୁ। ସୋ ମାମୁନ ମୋର ବାହାରି ପଡ଼ିଲୁ ନୟାପଲ୍ଲୀ ମାମୁନକୁ ଛାଡ଼ିବା ପାଇଁ ସ୍କୁଲ। ଏଇଠି ହର ହର ମହାଦେବଙ୍କର ବନ ଦର୍ଶନ କରିନିଅନ୍ତୁ। ଆଉ ଦେଖନ୍ତୁ, ପାଗ କେତେ ସୁନ୍ଦର ଅଛି, କାହିଁକିନା ପାଗ ପୁଣି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି, କେତେବେଳେ ବର୍ଷା ତ କେତେବେଳେ ଖରା। ଯେହେତୁ ବର୍ଷା ଦିନ ଷ୍ଟାର୍ଟ ହେଇଯାଇଛି, ତ ବର୍ଷା ଖରା ଲାଗିକି ଏମିତି ହେବ। ଆଉ ଆ ଭିତରେ ଆମେ ଆସି ପହଞ୍ଚିଗଲୁ ମାମୁନର ସ୍କୁଲରେ। ଆଉ ଏଇଠି ମାମୁନ ଏବେ ରେଡ଼ି ହେଇକି ପଳେଇଲା ତା ସ୍କୁଲକୁ। ଆଉ ତା ଭିତରେ ତା ସାଙ୍ଗମାନେ ବି ପଳେଇ ଆସିଥିଲେ, ସେ ପଳେଇଲା ତା ସ୍କୁଲକୁ। ତାପରେ ଏଇଠି ଦେଖିପାରୁଥିବେ, ବହୁତ ସାରା ପିଲା ଏଇଠି ଅଛନ୍ତି, ସବୁ ସ୍କୁଲକୁ ଯାଉଛନ୍ତି। ଦେନ୍ ଏଇଠି ଥିଲା ଆମର ଦକ୍ଷିଣକାଳୀ ମନ୍ଦିର ବେହେରା ସାହିର। ଆଉ ମନ୍ଦିରଟି ବହୁତ ସୁନ୍ଦର କାମ ହେଇଗଲାଣି, କଲର୍ ବି ହେଇଯାଇଛି। ଯେତେବେଳେ ଆମେ ଏଇଠି ଥିଲୁ ବର୍ଷକ ପୂର୍ବରୁ, ତ ମନ୍ଦିର କଲର୍ ହେଇନଥିଲା, ଏବେ କଲର୍ ହେଇଯାଇଛି। ଆଉ ମା ବହୁତ ଶୀଘ୍ର ସେଇ ମନ୍ଦିରକୁ ଏଇ ମନ୍ଦିର ସିଫ୍ଟ ହେଇଯିବେ। ଆଉ ଏଇଠି ଦେଖିକି ଆସିଲା ପରେ ବୋଉ ପାଖକୁ ପଳେଇ ଆସିଥିଲି। ଆଉ ଡ୍ରେସ୍ ଚେଞ୍ଜ କରିକି ଏଇଠି ମୋତେ ବୋଉ ଦେଇଦେଇଛି ଚାହା ଟିକେ, ମିକ୍ସଚର୍, ଗାଣ୍ଠିଆ। ଆଉ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆଉ ପଖାଳ ଟିକେ ଖାଇଦେଇକି ଭାଇର ମୋର ବାହାରି ପଡ଼ିଥିଲୁ ଟିକେ ଫାୟାର ଷ୍ଟେସନ୍, ପିଜିଏଲ୍ ହୋଣ୍ଡା ସୋରୁମ୍, କାହିଁକିନା ଆମକୁ ବହୁତ ଶୀଘ୍ର ଗୋଟେ ଗାଡ଼ି ଦରକାର ଅଛି। ଆଉ ଗାଡ଼ି କାହା ପାଇଁ ଯିବ, ଆପଣମାନେ ଫୁଲ୍ ବ୍ଲଗ୍ ପଡ଼ିଯାଇଛି, ଆପଣମାନେ ୱାଚ୍ କରନ୍ତୁ ଫୁଲ୍ ବ୍ଲଗ୍କୁ, ସବୁକିଛି ଜାଣିପାରିବେ। ତ ୟେସ୍, ଏଇଟା ଥିଲା ଆଜିର ମିନି ବ୍ଲଗ୍। କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।